ମାମୁଁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ତ ଏମିତି ଏକ ହୃଦୟ ବିଦାରକ ଘଟଣା ଆଜି ଆପଣଙ୍କୁ ଦେଖାଇବୁ, ଯାହା ଦେଖିଲେ ଆପଣ ହୃଦୟଙ୍ଗମ କରିବେ। ଆଜ୍ଞା ହଁ, ପ୍ରଥମତଃ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ଅତିବାହିତ କରିବା, ପକ୍ଷପାତ ରୋଗରେ ପୀଡ଼ିତ 26 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ଦିବ୍ୟାଙ୍ଗ ଜୀବନଯାପନ, ମରଣ ସହ ସଂଗ୍ରାମ ଜାରି ରଖିବା, ସରକାରଙ୍କୁ ନିଜର ସମସ୍ୟାକୁ ବାରମ୍ବାର ଅବଗତ କରାଇଲେ ବି ଏପର୍ଯ୍ୟନ୍ତ ମିଳିପାରୁନାହିଁ ପ୍ରଧାନମନ୍ତ୍ରୀ ଆବାସ ଘର। ହଁ ଆଜ୍ଞା, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗୁଡ଼ିଖୋଳା ଗ୍ରାମର 80% ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂଙ୍କର କଥା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ବର୍ଷ ତମାମ କୁଳିଢିଆ ହାତୀର ଉପଦ୍ରବ ଯୋଗୁଁ ପୂର୍ଣ୍ଣଚନ୍ଦ୍ର ସିଂଙ୍କର ଘର ମାଟିଝାଟି କୁଡ଼ିଆ ହୋଇଥିବାରୁ ହାତୀ ପଶି ଭାଙ୍ଗି ଦେଇଥିଲା। ବନ ବିଭାଗର କର୍ମଚାରୀ ସରଜମିନ ତଦନ୍ତ ପୂର୍ବକ କରିବା ପରେ ବି ସହାୟତା ମିଳିବାକୁ 2 ବର୍ଷ ହୋଇଗଲାଣି, କିନ୍ତୁ ସରକାରୀ ସହାୟତା ସାତ ସପନ ପାଲଟିଛି। ତେଣୁ ପ୍ରଶାସନ ତରଫରୁ ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ସମସ୍ତ ପ୍ରକାର ମେଡିସିନ ଯୋଗାଇ ଦେବା ସହ ତୁରନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାକୁ ସାଧାରଣରେ ଦାବି ହୋଇଛି।
ପୂର୍ଣ୍ଣଚନ୍ଦ୍ର ସିଂ।
ଆପଣ ସରକାରଙ୍କଠୁ କ'ଣ ଚାହୁଁଛନ୍ତି?
ସରକାରଠୁ ମୁଁ ଚାହୁଁଛି, ଦୀର୍ଘ ଆଜି 26-27 ବର୍ଷ ହେଲା ରୋଗ ପୀଡ଼ିତରେ ପଡ଼ି ରହିଛୁ, ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛୁ। ମୋ ଦେହରେ ପବନ ବର୍ଷା ବାଜୁଛି, ବହୁତ ହଇରାଣରେ ମୁଁ ରହିଛି। ସରକାର ତରଫରୁ ମୁଁ ଚାହୁଁଛି ହ୍ୟାଣ୍ଡିକ୍ୟାପ୍ ଇନ୍ଦିରା ଆବାସ ଘର ମୋତେ ଦିଅନ୍ତୁ। ଆଉ ଇଏ ମୋ ଦେହ ଅସୁସ୍ଥ ଅଛି, ମୁଣ୍ଡରେ ପାଣି ଜମି ମୁଣ୍ଡ ବିନ୍ଧୁଛି, ଛାତିରେ ପାଣି ଜମି ଭୋକ ଶୋଷ କିଛି ଲାଗୁନାହିଁ। ତୁରନ୍ତ ଡାକ୍ତର ଚିକିତ୍ସା କରନ୍ତୁ ଘରକୁ ଆସି। ମୁଁ ମେଡ଼ିକାଲ ଯାଇପାରୁନି। ଥରେ ଯାଇଥିଲି, ସେ ଛାତିରେ ପାଣି ଜମିଛି, ମୁଣ୍ଡରେ ପାଣି ଜମିଛି ବୋଲି ଔଷଧ ଖାଇବାକୁ ଦେଇଥିଲେ, ହେଲେ ସେଥିରେ ଭଲ ହେଇପାରୁନାହିଁ। ଡାକ୍ତରଖାନା ଆଉ ମୁଁ ଯାଇପାରୁନାହିଁ। ଡାକ୍ତର ପଠେଇ ଘରେ ମୋତେ ଚିକିତ୍ସା କରନ୍ତୁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।